ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ନିଆଁରେ ପୋଡ଼ି ହୋଇ ଚିକିତ୍ସିତ ଅବସ୍ଥାରେ ଦେବଗଡ଼ ଜିଲ୍ଲାର ଜଣେ ମହିଳାଙ୍କ ରାଉରକେଲାରେ ମୃତ୍ୟୁ। ଆରଏସ୍ପିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଆରଏମ୍ଏସ୍ର ଉଦ୍ବେଗ ଓ ଦାବି। 22 ଦଫା ଦାବିକୁ ନେଇ ଆଇଏନ୍ଟିୟୁସି ପକ୍ଷରୁ 3 ଦିନିଆ ବିକ୍ଷୋଭର ଦ୍ୱିତୀୟ ଦିବସ। ନିର୍ମାଣାଧୀନ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ବୁଲି ଦେଖିଲେ ସାଂସଦ ଜୁଏଲ ଓରାମ। ହାତୀ ଉପଦ୍ରବ ସମୟରେ ବନ ବିଭାଗ ନୀରବ ଥିବା ଅଭିଯୋଗ। ଦୀର୍ଘ 19 ବର୍ଷ ପରେ ଦିବ୍ୟାଙ୍ଗ ରାଜୁଙ୍କ ମୁହଁରେ ହସ। ଗୁଣଦେଇପୁର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ହାତୀ ଯାତାୟାତ ପଥକୁ ବିରୋଧ କରି ସ୍ମାରକପତ୍ର। ବରିଷ୍ଠ ଆଇନଜୀବୀ ଗୋବର୍ଦ୍ଧନ ପୂଜାରୀଙ୍କ ବିୟୋଗରେ ଆଇନଜୀବୀ ସଂଘର ଶୋକ। ଆରଏସ୍ପିରୁ ଏପିଆଇ X70 grade steel ପ୍ଲେଟ୍ର ଯୋଗାଣ ଆରମ୍ଭ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଦେବଗଡ଼ ଜିଲ୍ଲାର ଦେବଗଡ଼ ସଦର ଥାନା ଅନ୍ତର୍ଗତ ଖୁଣ୍ଡୁ ଖମଣ ଗ୍ରାମର ସୁନିତା ପଟେଲ ନାମକ ଜଣେ ମହିଳା ନିଆଁରେ ପୋଡ଼ି ହୋଇଯାଇଥିବା ଯୋଗୁଁ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ନିୟମ ଅନୁଯାୟୀ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ଏଥିରେ ମାଜିଷ୍ଟ୍ରେଟ ଭାବେ ରାଉରକେଲା ସରକାରୀ ତହସିଲଦାର ଅଭିଜିତ ମହନ୍ତ ଉପସ୍ଥିତ ଥିଲେ। ସୂଚନା ମୁତାବକ, ନିଜ ଘରେ ଷ୍ଟୋଭ ଲଗାଇ ଚା କରୁଥିବା ସମୟରେ ସୁନିତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ସ୍ଥିତ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଗତ 2 ତାରିଖରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଭିକାରୀ ଚରଣ ଲେଙ୍କା ନାମକ ଜଣେ ଠିକା ଶ୍ରମିକଙ୍କର କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। କିନ୍ତୁ ଏହି ଶ୍ରମିକଙ୍କର ମୃତ୍ୟୁର କାରଣ ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କର ପରିବାରକୁ କୌଣସି ସୂଚନା ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ନେତା ଶଶଧର ନାୟକ। ରାଉରକେଲା ମଜଦୁର ସଭା ଶ୍ରମିକ ସଂଗଠନର ଶଶଧର ନାୟକଙ୍କ ସୂଚନା ମୁତାବକ, ସ୍ୱର୍ଗତ ଭିକାରୀ ଚରଣଙ୍କର ମୃତ୍ୟୁର 2 ଦିନ ହୋଇଯାଇଥିଲେ ସୁଦ୍ଧା ତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ କାରଖାନା ପକ୍ଷରୁ ତାଙ୍କ ପରିବାରକୁ କୌଣସି ସୂଚନା ଦିଆଯାଉନାହିଁ। ମୃତ ଶ୍ରମିକଙ୍କ ମୃତଦେହ ଆଇଜିଏଚ୍ ମର୍ଗ ହାଉସ୍ରେ ରହିଛି। ଶ୍ରୀ ନାୟକଙ୍କ ସୂଚନା ମୁତାବକ, ପ୍ରଚଳିତ ନିୟମ ମୁତାବକ ମୃତ ଭିକାରୀ ଚରଣଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ସହିତ ଅନୁକମ୍ପାମୂଳକ ନିଯୁକ୍ତି ଦିଆନଗଲେ ତାଙ୍କ ମୃତଦେହ ସତ୍କାର କରିବାକୁ ଦିଆଯିବ ନାହିଁ ବୋଲି ଶ୍ରୀ ନାୟକ କହିଛନ୍ତି।
ଗତ 2 ତାରିଖ ଦିନ ଭିକାରୀ ଚରଣ ଲେଙ୍କା ନାମକ ଦୈନିକ ଠିକା ଶ୍ରମିକ କାରଖାନା ଭିତରେ ଯେଉଁ ସେଣ୍ଟ୍ରାଲ ଷ୍ଟୋର ବିଭାଗ ଅଛି, ସେ ବିଭାଗରେ କାମ କରିବାକୁ ଜେନେରାଲ ସିଫ୍ଟରେ ଯାଇଥିଲେ। ତେଣୁ ସେ ଦିନ ସକାଳ 8ଟାରେ ଘରୁ ବାହାରିଛନ୍ତି ଏବଂ ତାଙ୍କ କାମରେ ଯାଇକି ଜଏନ୍ କରିଛନ୍ତି। କାମ କରିବା ଭିତରେ 10ଟା ବେଳକୁ ତାଙ୍କର ଏକ ଦୁର୍ଘଟଣା ଘଟିଛି ବୋଲି ଆମେ ଖବର ପାଇଲୁ। କିନ୍ତୁ ମ୍ୟାନେଜମେଣ୍ଟ ଏଇ ଯେଉଁ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହେଲେ ସ୍ୱର୍ଗତ ଲେଙ୍କା, ତାଙ୍କର ଶରୀରକୁ, ମର ଶରୀରକୁ କାରଖାନା ପରିସର ଭିତରୁ ଆଣି ଆଇଜିଏଚ୍ ସ୍ଥିତ ମର୍ଗ ହାଉସ୍ ଭିତରେ ରଖିଛି ଏବଂ ତାଙ୍କ ପରିବାରକୁ 2 ଘଣ୍ଟା ପରେ ସେ ଯେଉଁ କଣ୍ଟ୍ରାକ୍ଟର ଥିଲା ବେହୁରିଆ ଏଣ୍ଟରପ୍ରାଇଜେସ୍, ତାର ଠିକାଦାର ମାଧ୍ୟମରେ ଖବର ଦିଆହେଇଛି ତା ପରିବାରକୁ। ତା ପରିବାର ଲୋକ ଯେତେବେଳେ ଆସିଲେ ଆଇଜିଏଚ୍କୁ ସ୍ୱର୍ଗତ ଲେଙ୍କାଙ୍କର ମରଶରୀର ଦେଖିବା ଲାଗି, ତାଙ୍କୁ ତାଙ୍କର ଡେଡ୍ ବଡି ଦେଖିବାକୁ ଦିଆଯାଇନି। ଏପର୍ଯ୍ୟନ୍ତ ମଧ୍ୟ 2 ଦିନ ବିତିଗଲାଣି, ତାଙ୍କର ପରିବାର ଲୋକ କୌଣସି ଲୋକ ସ୍ୱର୍ଗତ ଲେଙ୍କାଙ୍କର ମରଶରୀର ଦେଖିନାହାନ୍ତି। ତେଣୁ ଏ ଯେଉଁ ଅବସ୍ଥା ଭିତରେ ଯେ ତାଙ୍କର ମୃତ୍ୟୁ କେଉଁ କାରଣରୁ ହେଲା, ସେ ଏକ ପ୍ରଶ୍ନବାଚୀ ଆଜି ଦେଖାଦେଇଛି ସମସ୍ତଙ୍କ ଆଗରେ। ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ହୁଏତ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ତାକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି ଏବଂ କ'ଣ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା ସେ କଥା ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ ଏଇ ଅବସ୍ଥା ଭିତରେ ଯଦି ଜଣେ ଠିକା ଶ୍ରମିକ କାରଖାନା ଭିତରେ ମୃତ୍ୟୁ ଘଟେ କାମ କରୁଥିବା ଅବସ୍ଥାରେ, ତାର ଉତ୍ତରାଧିକାରୀକୁ ଅନୁକମ୍ପାମୂଳକ ଚାକିରି ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ନିର୍ଭର ପ୍ରତିଶ୍ରୁତି ମିଳିନାହିଁ, ଯେଉଁ କାରଣ ପାଇଁ ତାଙ୍କର ପରିବାର ଲୋକ ଆଜି ଆଇଏସ୍ସିର ମର୍ଗ ହାଉସରେ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ କୌଣସି ଲିଖିତ ପ୍ରତିଶ୍ରୁତି ନ ଦେଉଛି ଚାକିରି ଦେବେ କି ନାହିଁ କିମ୍ବା କ୍ଷତିପୂରଣ ରାଶି ମିଳିବ କି ନାହିଁ, ସେ ପର୍ଯ୍ୟନ୍ତ ସେ ତାଙ୍କର ଶରୀରକୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ରାଉରକେଲା ମଜଦୁର ସଭା ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପରିବାର ସାଙ୍ଗରେ ଅଛୁ ଏବଂ ଦାବି କରୁଛୁ, ଇଏ ଏକ ଅତି ସମ୍ବେଦନଶୀଳ ଅବସ୍ଥା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହଜାର ହଜାର ଠିକା ଶ୍ରମିକ କାମ କରୁଛନ୍ତି। ଯଦି କାହାର ଏମିତି ମୃତ୍ୟୁ ଘଟୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ସେ ଅବସ୍ଥାକୁ ଗୁରୁତ୍ୱର ସହିତ ନେବା ଉଚିତ ଏବଂ ଇଏ ଯେଉଁ ସ୍ୱର୍ଗତ ଲେଙ୍କାଙ୍କ କେସ୍ରେ ତାଙ୍କର ଉତ୍ତରାଧିକାରୀଙ୍କୁ ତୁରନ୍ତ ଅନୁକମ୍ପାମୂଳକ ଚାକିରି ଦେବା ସହିତ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଯେପର୍ଯ୍ୟନ୍ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଆକୁ ନେଇ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଆମେ ସେ ତାଙ୍କ ପରିବାର ସାଙ୍ଗରେ ଅଛୁ ଏବଂ ଦରକାର ପଡ଼ିଲେ ଠିକା ଶ୍ରମିକର ସ୍ୱାର୍ଥ ପାଇଁ ଆମେ ଯଦି ମ୍ୟାନେଜମେଣ୍ଟ କିଛି ଆ ଉପରେ କିଛି ନ କରେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଅଧିକ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।
ମୋ ବାପା 2 ତାରିଖ ଦିନ 10ଟାରେ ଡେଥ୍ କଲେ। ମୋତେ କଣ୍ଟ୍ରାକ୍ଟର ଯିଏ ଥିଲେ ବେଉରିଆ, ସିଏ 12ଟା ବେଳେ ମୋତେ କଲ୍ କରି ଜଣେଇଲେ, ଯେଉଁଟାକି ମୁଁ ସେଇ ସମୟରେ ଝାରସୁଗୁଡ଼ାରେ ଥିଲି। ଶୁଣିଲା ପରେ ମୋତେ ସେ କହିଲେ କି ଆଇଜିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ ତୁମେ ତୁରନ୍ତ ଆସ। 3 ଦିନ ହେଲାଣି ସାର୍, ନ ଖାଇ ନ ପିଇ ଏଠି ପଡ଼ି ରହିଛୁ, କୌଣସି ନିଷ୍ପତ୍ତି ନିଆଯାଉନି। ଯେଉଁଟାକି ମୋ ବାପା ତ ଚାଲିଗଲେ ସାର୍, ଏପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଉନାହାନ୍ତି ସାର୍। ମୋତେ ଚାକିରି ଦରକାର ଆଉ ଯାହା ମୋର କ୍ଷତିପୂରଣ ସାର୍ ଦରକାର, ମୁଁ ଏତିକି ଚାହୁଁଛି ସାର୍।
ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଇଏନ୍ଟିୟୁସି ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ତିନିଦିନିଆ ବିକ୍ଷୋଭ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କ ସୁରକ୍ଷା ଓ ସ୍ୱାର୍ଥ ସମ୍ପର୍କିତ ଆଇନର ପରିବର୍ତ୍ତନ ସହିତ ବର୍ଦ୍ଧିତ ବିଦ୍ୟୁତ୍ ଦର ସହିତ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ଘରୋଇକରଣ କରିବା ଆଦି ବିରୋଧରେ ଏହି ବିକ୍ଷୋଭ ସାରା ରାଜ୍ୟରେ 3 ତାରିଖଠାରୁ ଆରମ୍ଭ ହୋଇଛି। ଏହି କ୍ରମରେ ରାଉରକେଲା ଶାଖା ଆଇଏନ୍ଟିୟୁସି ପକ୍ଷରୁ ଆର୍ଏସ୍ଏସ୍ର ବରିଷ୍ଠ ନେତା ନିହାର ଦାସ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଆସନ୍ତା 5 ତାରିଖ ଦିନ ମଧ୍ୟ ଏହିଭଳି ବିକ୍ଷୋଭ ହେବ ବୋଲି ସୂଚନା ଦିଆଯାଇଛି।
ଆଜି ଆମେ ଯେଉଁ ଏ ଧାରଣା ଦେଉଛୁ, ଏଇଟା ସର୍ବ ଓଡ଼ିଶା ସାରା ହେଇଛି। ତେଣୁ ଆମର 22 ଦଫା ଦାବି, 22 ଦଫା ଦାବିର ମୁଖ୍ୟ ହେଉଛି ଆପଣଙ୍କର ଏ କରୋନା ସମୟରେ ଭାରତ ସରକାର ଘୋଷଣା କରିଥିଲେ ସମସ୍ତ ଲେବର କାର୍ଡ଼ଧାରୀକୁ 1500 ଟଙ୍କା ଦେବା ପାଇଁ, କିନ୍ତୁ ଆଜି ଅଧିକାଂଶ ଲକ୍ଷ ଲକ୍ଷ ଶ୍ରମିକ ପାଇନାହାନ୍ତି, ବାର ଦୁଆର ହେଉଛନ୍ତି। ତାଙ୍କର ଦୁଃଖକୁ ବୁଝି ଆଜି ସାରା ଓଡ଼ିଶାରେ ଆଇଏନ୍ଟିୟୁସି ରାଜରାସ୍ତାକୁ ଆସିଛି। ଆଜି ଦେଖନ୍ତୁ ଆପଣମାନେ, କରୋନା ସମୟରେ ଲୋକମାନେ ଶ୍ରମିକ ଶ୍ରମ ଜୀବନ ଜୀବିକା ହରାଇଲେଣି, କିନ୍ତୁ ଏଇଭଳି ସମୟରେ ଓଡ଼ିଶା ସରକାର ବିଦ୍ୟୁତ ଶୁଳ୍କ ବଢ଼ାଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଆସିଛୁ। ଆଜି ଏ କରୋନା ସମୟରେ ଭାରତ ସରକାର ଯେଉଁଭଳି ଭାବରେ ଅମାନୁଷିକ ଭାବରେ, ଅଗଣତାନ୍ତ୍ରିକ ଭାବରେ ଲେବର ଲ ପରିବର୍ତ୍ତନ କରିଛି, ସେ କୃଷି ବିଲ୍କୁ ଆଣୁଛି, ତେଣୁ ଏହା ସମ୍ପୂର୍ଣ୍ଣ ଜନବିରୋଧୀ। ତା ବିରୁଦ୍ଧରେ ଆଜି ଆଇଏନ୍ଟିୟୁସି ରାଜରାସ୍ତାକୁ ଆସିଛି। ଆପଣ ଜାଣନ୍ତି ଯେ ସେଲ୍, ହାଲ, ଭେଲ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆଜି ଘରୋଇକରଣ କରାଯାଉଛି, ତେଣୁ ତା ବିରୁଦ୍ଧରେ ଆଜି ଆଇଏନ୍ଟିୟୁସି ରାଜରାସ୍ତାକୁ ଆସିଛି। ଏଇଭଳି ଭାବରେ 22 ଦଫା ଦାବି ନେଇ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ତେଣୁ ଯଦି ସରକାର ଏଥିରେ ଚେତା ନ ପଶେ, ତାହେଲେ ଆଗାମୀ ଦିନରେ ଆଇଏନ୍ଟିୟୁସି ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ। ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାର ଦାୟୀ ରହିବେ।
ସର୍ବ ରାଜ୍ୟରେ ଗୋଟେ ଜନବିରୋଧୀ ସରକାର ଚାଲିଛି। ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଟୋଟାଲି ଜନବିରୋଧୀ ସରକାର। କଳା ଆଇନ ବାରମ୍ବାର ବାରମ୍ବାର ଆଣିକି ପାସ୍ କରାହେଉଛି ପାର୍ଲାମେଣ୍ଟରେ, ତାକୁ ନବୀନ ପଟ୍ଟନାୟକ ସମର୍ଥନ କରୁଛି। ବର୍ତ୍ତମାନ ତିନିଟି ମୁଖ୍ୟ ବିଷୟ ହେଲା, ଗୋଟେ କୃଷି ବିଲ୍ଟା ଯେଉଁଭଳି ଭାବରେ ପାସ୍ କଲେ, ବାଚନିକ ଭୋଟରେ ପାସ୍ କଲେ ଏବଂ ସେଇଥିରେ ଚାଷୀଙ୍କର ଯେଉଁଟା ଥିଲା ଏମ୍ଏସ୍ପି ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା, ସେଇଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା। 2 ନମ୍ବର ହେଲା ଯେ ଶ୍ରମ ଆଇନ ଯେଉଁଟା 44ଟା ଥିଲା, ତାକୁ ସଂଯୁକ୍ତ କରି ବର୍ତ୍ତମାନ 4ଟା ତାଙ୍କ ସୀମିତ ରଖୁଛନ୍ତି, ଯେଉଁଥିରେ ଟୋଟାଲି ଆମ ଶ୍ରମିକ ଭାଇମାନେ ହନ୍ତସନ୍ତ ହେବେ, ହଇରାଣ ହରକତ ହେବେ। ତାଙ୍କୁ ଯେଉଁ ୟୁନିଟ୍ରେ ଧରନ୍ତୁ 300 ଲୋକରୁ କମ୍ କାମ କରୁଥିବେ, ତାଙ୍କ ଲାଗି ଶ୍ରମ ଦପ୍ତର ପୁରା ଟୋଟାଲି ବନ୍ଦ।
ଡିସ୍ପ୍ୟୁଟ୍ ରେଜ୍ କରିପାରିବେନି। ଏଭଳି ଭାବରେ ପୁରା ଟୋଟାଲି ଆମର ଯାହା ଥିଲା 12 ଘଣ୍ଟା, ଆଗରୁ 12 ଘଣ୍ଟା, 20 ଘଣ୍ଟା, ଇଭେନ୍ 24 ଘଣ୍ଟା କାମ କରାହେଉଥିଲା, ତାକୁ ଲହୁଲୁହାଣ ଆନ୍ଦୋଳନ କରି ସାରିଲା ପରେ ଯେଉଁଟାକି ସରକାର ଆଇନ କରିଥିଲା 8 ଘଣ୍ଟା କାମ ଲାଗି, ତାକୁ ଏମାନେ ଫେର 12 ଘଣ୍ଟା କରିଦେଲେ। ନବୀନ ପଟ୍ଟନାୟକ ତାକୁ ସମର୍ଥନ କରୁଛି। ବିଦ୍ୟୁତ ଦେୟ ବେଡ଼ ଉପରେ କଡ଼ା ମାଡ଼ ଭଳିଆ। ବର୍ତ୍ତମାନ ଯେହେତୁ କରୋନା ଟାଇମ୍ଟା, କରୋନା ଟାଇମ୍ରେ ଗୋଟେ ୟୁନିଟ୍ ପିଛା 20 ପଇସା ଯେଉଁ ଦର ବୃଦ୍ଧି କଲେ, ତାକୁ ଆମେ ବିରୋଧ କରୁଛୁ ଏବଂ ଏଇଟା ଯେ ଯାହା ପ୍ରତ୍ୟାହାର ନ କରିବେ, ସେ ଆମର ଆନ୍ଦୋଳନଟା ଜାରି ରହିବ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗତ କିଛି ମାସ ଧରି ରାଉରକେଲା ସହରବାସୀଙ୍କ ଦୁଇଟି ପ୍ରମୁଖ ଦାବି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଦାବି ଚର୍ଚ୍ଚା ଓ ଆଲୋଚନାରେ ରହିଆସିଛି। ଏଥିପାଇଁ ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଭୟ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହି ବୁଲି ଦେଖିବା ସମୟରେ ଶ୍ରୀ ଓରାମ ଉଭୟ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ତାଙ୍କ ସହିତ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଏହି ଗସ୍ତ ସମୟରେ ଉଭୟ ପ୍ରକଳ୍ପର କାର୍ଯ୍ୟ ଆଶାନୁରୂପକ ଅଗ୍ରଗତି ହେଉଛି ବୋଲି କହିଛନ୍ତି। ଏହି ଦୁଇଟି ପ୍ରକଳ୍ପ ସମ୍ପର୍କରେ ବିରୋଧୀମାନେ କରୁଥିବା ଅଭିଯୋଗ ଓ ଆଶଙ୍କା ଅମୂଳକ ବୋଲି କହିଛନ୍ତି ଶ୍ରୀମତୀ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜର ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣୀଧରା ଅଞ୍ଚଳରେ ଏକ ଜଙ୍ଗଲୀ ହାତୀପଲ ଧାନ ବିଲରେ ଧାନ ନଷ୍ଟ କରିଛନ୍ତି। ବ୍ରାହ୍ମଣୀଧରା ଅଞ୍ଚଳର ନିରାକାର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ବାବୁଲି ପ୍ରଧାନ, ଗୁରୁଚରଣ ପ୍ରଧାନ ଏବଂ ଧନେଶ୍ୱର ପ୍ରଧାନଙ୍କ ବିଲରେ ପଶି ଧାନ ନଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ଏହି ସମସ୍ୟା ସମାଧାନ ପାଇଁ ପଙ୍ଗାତିରା ବିଟ୍ରେ ବନ ବିଭାଗ କର୍ମଚାରୀ ନଥିବା ଅଭିଯୋଗ ହୋଇଛି। ଏହା ସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଗିଚାପଡ଼ାର ବାସିନ୍ଦା ରାଜୁ ଦୀର୍ଘ 19 ବର୍ଷ ଧରି ବାମପଟ ଗୋଡ଼ ହରାଇଥିଲେ। ଜୀବନ ଯାତ୍ରାରେ ବଞ୍ଚି ରହିବା ପାଇଁ ପରିସ୍ଥିତିକୁ ନ ଡରି ଅହରହ ସଂଗ୍ରାମ କରିଚାଲିଥିଲେ। ରାଜୁ ଘରେ ନ ବସି ଦୀର୍ଘ 2 କିଲୋମିଟର ଆଶାବାଡ଼ି ସାହାଯ୍ୟରେ ଏକ ଦରଜି ଦୋକାନରେ ସିଲେଇ କାମ କରି ନିଜର ପ୍ରତିପୋଷଣ କରୁଥିଲେ। ଦରଜି ଦୋକାନରୁ ଯାହା ପାରିଶ୍ରମିକ ମିଳେ, ସେଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ଦୀର୍ଘ 19 ବର୍ଷ କାଳ ଆଶାବାଡ଼ିକୁ ସାଥୀ କରି ଜୀବନ ସଂଗ୍ରାମରେ ହାରି ନ ଯାଇ ସ୍ୱାଭିମାନ ସହିତ ବଞ୍ଚୁଥିଲେ। ଯୁବକ ଅବସ୍ଥାରେ ବୃଦ୍ଧା ପିତା ଓ ମାତାଙ୍କୁ ସହାୟତା କରି ବଞ୍ଚି ରହିଛନ୍ତି। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କାହାକୁ ଭରସା ନ କରି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏହି ଦିବ୍ୟାଙ୍ଗଙ୍କ ଜୀବନର ଦୁଃଖଦ କାହାଣୀ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ପ୍ରଶାସନର ମିଳିତ ସହାୟତାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସି ମାଧ୍ୟମରେ ରାଜୁଙ୍କର କୃତ୍ରିମ ଅଙ୍ଗରୋପଣ କରାଯାଇଛି। ସୁନ୍ଦରଗଡ଼ର ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସି ଦିବ୍ୟାଙ୍ଗମାନଙ୍କ ପାଇଁ ବରଦାନ ପାଲଟିଛି। ଏହାଦ୍ୱାରା ଅଙ୍ଗ ହରାଇବାର ଦୁଃଖ କିଛି ମାତ୍ରାରେ ଲାଘବ ହୋଇଛି। ବର୍ତ୍ତମାନ ରାଜୁ ସତନାମୀ ଆଶାବାଡ଼ି ସହାୟତାରେ ଯାତାୟାତ କରିପାରିବେ ବୋଲି ମନରେ ଆଶା ବାନ୍ଧିଛନ୍ତି। ମାତ୍ର 13 ଦିନ ବ୍ୟବଧାନରେ ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହାୟତାରେ ଏହି ଦିବ୍ୟାଙ୍ଗ ମୁହଁରେ ହସ ଫୁଟିଛି। ରାଜୁ ସତନାମୀଙ୍କ ପରିବାର ଓ ସମ୍ପର୍କୀୟ ତଥା ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି।
मैं 18 साल से बाड़ी पकड़ के चल रहा हूँ, डंडी पकड़ के चल रहा हूँ। बहुत कठिन होता था चलने में, लेकिन अब पैर मिल गया है तो चलने में बहुत सुविधा हो रहा है, अच्छा लग रहा है। जिला प्रशासन को बहुत धन्यवाद देना चाहता हूँ मैं, उनके वजह से आज मुझे चलने के लिए ठीक सुविधा मिला है। अभी बहुत अच्छा फील हो रहा है, ऐसे चल पा रहे हैं।
मेरा बेटा को अभी पैर मिल गया तो ठीक उसको फील हो रहा है, चलने में तकलीफ नहीं हो रहा, ठीक लग रहा अभी। आप लोगों को ऐसा सरकार को धन्यवाद देता हूँ, आप लोगों का वजह से मेरा बेटा चल पा रहा।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Enterprises, Lal Building, Rourkela. Phone number 7381055520.
Baneshwar Enterprises. TVS authorized dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande।
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
TVS गुरु गोविंद मोटर्स अपने सभी कस्टमर्स के आभारी हैं जो उन्होंने सहयोग दिया।
TVS गुरु गोविंद मोटर्स में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young man.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
हमारे अन्य सब डीलर हैं ब्रह्मा मोटर्स राजगांगपुर,
SB Motors Sundargarh एवं गायत्री मोटर सैन बालिचुया।
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣଦେଇପୁର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ହାତୀ ଯାତାୟାତ ପଥ ନିର୍ମାଣକୁ ବିରୋଧ କରାଯାଇ ଏକ ସ୍ମାରକପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଗ୍ରାମ ପଞ୍ଚାୟତବାସୀଙ୍କ ସୂଚନା ମୁତାବକ, ନିକଟରେ ହାତୀ ଯାତାୟାତ ପଥ ନିର୍ମାଣ ପାଇଁ ଗାୟତ୍ରୀ କନଷ୍ଟ୍ରକ୍ସନ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ହାତୀ ଯାତାୟାତ ପଥ ନିର୍ମାଣ କରାଗଲେ ଗୁଣଦେଇପୁର ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ଗ୍ରାମବାସୀମାନେ।
ଆମେ ବ୍ଲକ ସ୍ତରରୁ ଏଠିକି ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ, ଆମ କଲେକ୍ଟର ପର୍ଯ୍ୟନ୍ତ ବି ଅଭିଯୋଗ ଦେଇସାରିଲୁ। 8 ଥର ସେଇ ଗଇଲ ଛକରେ ହେବାକୁ ଯାଉଥିବା ଯେଉଁ ହାତୀ ଯାତାୟାତ ପଥ, ତାକୁ ବନ୍ଦ କରାଯାଉ। ସେଇଟା ହେଉଛି ଗୋଟେ ଜନଗହଳି ଛକ, ସେ ହେଉଛି ହାତୀ ଯାତାୟାତ ଛକ। ତାପରେ ଗାଁ ଗହଳିରେ ଯାଇକରି ଦିନ ତମାମ ହାତୀ ଉପଦ୍ରବ କରି ଲୋକମାନେ ଭୟଭୀତ ହୋଇ ଘରେ ବସୁଛନ୍ତି। ତାଙ୍କର ବାଡ଼ି ବଗିଚାରେ ଥିବା ଯେତେ ଗଛପତ୍ର, କଦଳୀ, ଆମ୍ବ, ପଣସ ସବୁ ଭାଙ୍ଗି ଚୁରମାର କରୁଛନ୍ତି। ଶହ ଶହ ଏକର ଧାନ ଫସଲ କ୍ଷୟକ୍ଷତି କରୁଛନ୍ତି। ସେଠି ଏକ ବିଦ୍ୟାଳୟ ଅଛି, ସାପ୍ତାହିକ ହାଟ ଗୋଟେ ଅଛି। ଏଠି ହରିଜନ ଆଦିବାସୀମାନଙ୍କ ପାଇଁ ସେଠି ଏକ ଆଦିବାସୀ ହରିଜନ ଶିଶୁ ବିଦ୍ୟାଳୟ ବି ଅଛି। ନିଷ୍ପତ୍ତି ଦେଲେ ଯେ କହିଲେ ଭୁବନେଶ୍ୱର CCR ପାଖରେ ଯାଇକରି କହିଲା ପରେ ଯାହା ମୁଁ ଦେବି।
ବନଖଣ୍ଡ ଅଧିକାରୀଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଯେଉଁ 10ଟି ପଏଣ୍ଟ ଉପରେ ଆମର ଅସୁବିଧା ଗୁଡ଼ିକ ସବୁ ଲେଖିଥିଲୁ, ଗୁଣଦେଇ ବସଷ୍ଟାଣ୍ଡରେ ପ୍ରସ୍ତୁତ ହେବାକୁ ଯାଉଥିବା ଆନିମଲ୍ ଅଣ୍ଡରପାସିଂ ହୁଏ, ସେଥିପାଇଁ ତାଙ୍କୁ ଯେଉଁ ଦରଖାସ୍ତ ଦେଇଥିଲୁ, ସେ 10ଟି ପଏଣ୍ଟ ଉପରେ ସେ ଆମ ସାଙ୍ଗରେ ଆଲୋଚନା କରି ଯାଇକରି ବ୍ଲକ ସ୍ତରରେ ଯେଉଁ କମ୍ପ୍ଲାଏ କରିକି ଆମକୁ ରିପୋର୍ଟ ଦେଇଛନ୍ତି, ମିନିଟ୍ସ ପଠାଇଛନ୍ତି, ସେ ମିନିଟ୍ସଟି ହେଉଛି ଅବାସ୍ତବ ମିନିଟ୍ସ ଏବଂ ସେଥିରେ ଭୁଲ ତଥ୍ୟ ସବୁ ଦେଇଛନ୍ତି, ଯଦ୍ୱାରା କି ଆମେ ପଞ୍ଚାୟତବାସୀ ସେଥିରେ ସମସ୍ତେ ବୀତସ୍ପୃହ, ସମସ୍ତେ ଦୁଃଖ ପ୍ରକାଶ କରିଛୁ। ସେଇଥିପାଇଁ ପଞ୍ଚାୟତ ତରଫରୁ ଆଜି ଆସି ଡିଏଫ୍ଙ୍କୁ ପୁଣି ତାକୁ ଆମେ ଗୋଟେ କାଉଣ୍ଟର ଫାଇଲ୍ କରିଛୁ ଯେ ଆପଣ ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି, ଏଗୁଡ଼ିକ ଅବାସ୍ତବ। ଆପଣଙ୍କର ପ୍ରତ୍ୟେକ ଯେଉଁ ହାତୀ ପାସିଂ we ପାଇଁ ପ୍ରତ୍ୟେକ ପଏଣ୍ଟ ଗୁଡ଼ିକ ଆମର ହେଉଛି ଯଥାଯଥ ସମ୍ପର୍କ ରହୁଛି। ସେଥିରେ ଲୋକ ମରିବେ, ସେଥିରେ ପିଲାଙ୍କର ପଢ଼ା କ୍ଷତି ହେବ, ସେଥିରେ ଧାନ କ୍ଷେତ ଉଜୁଡ଼ିଯିବ, ସେଥିରେ ଘର ଭାଙ୍ଗିବ, ସବୁ କାମ ଗୁଡ଼ିକ ହାତୀ କରିପାରିବ ଯଦି ଆପଣ ସୁଡ଼ଙ୍ଗ ତିଆରି କରୁଛନ୍ତି। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁ ତଥ୍ୟ ଆପଣ ଆମକୁ ଦେଇଛନ୍ତି ମନିଟର ମିନିଟ୍ସଟି, ତାକୁ ଆପଣ ୱିଥଡ୍ର କରନ୍ତୁ, ସେଟା ଭୁଲ ତଥ୍ୟ।
ଏଇଟାକୁ ଜଣାଇବା ପାଇଁ ଆସିଥିଲୁ ଏବଂ କଲେକ୍ଟରଙ୍କୁ ମଧ୍ୟ ସେ କଥା ଜଣାଇବା ପାଇଁ ଆଜି ଆସିଛୁ। ଉଭୟଙ୍କୁ ଜଣାଇକିରି ଏ ବିଷୟରେ ଗୋଟିଏ ତାଙ୍କୁ ଆପ୍ଲିକେସନ୍ ଦେଇକରି ମଧ୍ୟ ଆମେ ଯାଉଛୁ, ତାକୁ କାଉଣ୍ଟର ଫାଇଲ୍ ଆଜି କରିଛୁ।
ଏହାକୁ ନେଇ ଗ୍ରାମବାସୀମାନେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅବଗତ ମଧ୍ୟ କରିଛନ୍ତି। ଏହାପରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ପରାମର୍ଶ କ୍ରମେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ 11 ଦଫା ସମ୍ବଳିତ ସ୍ମାରକପତ୍ର ଦେଇ ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଅନୁରୋଧ କରିଛନ୍ତି। ଇତିମଧ୍ୟରେ ଏହି ହାତୀ ଯାତାୟାତ ପଥ ନିର୍ମାଣ ହେଲେ ଏନେଇ ହେଉଥିବା ସମସ୍ୟା ସମ୍ପର୍କରେ 8 ଥର ବିଭିନ୍ନ ଅଧିକାରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ। ବୁଧବାର 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦିଆଯିବା ପରେ ଜିଲ୍ଲାପାଳ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଙ୍ଗଲ ବିଭାଗ ରାଜ୍ୟ ମୁଖ୍ୟାଳୟ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣେ ଗ୍ରାମବାସୀ କହିଛନ୍ତି। ବରିଷ୍ଠ ଆଇନଜୀବୀ, ବିଶିଷ୍ଟ ସାମାଜିକ କର୍ମୀ ତଥା ଉତ୍କଳ ସମ୍ମିଳନୀ ରାଉରକେଲା ଶାଖାର ପ୍ରାକ୍ତନ ସଭାପତି ଗୋବର୍ଦ୍ଧନ ପୂଜାରୀଙ୍କ ବିୟୋଗରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏହି କ୍ରମରେ ଭାରତୀୟ ଆଇନଜୀବୀ ସଂଘ ରାଉରକେଲା ଶାଖା ପକ୍ଷରୁ ଆଇନଜୀବୀ ସଦାନନ୍ଦ ସାହୁଙ୍କ ସମେତ ସନ୍ତୋଷ ଭଦ୍ର, ମହମ୍ମଦ ରଫିକ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଗତ ପ୍ରାୟ ଏକ ମାସ ଧରି ସ୍ୱର୍ଗତ ପୂଜାରୀ କରୋନା ସଂକ୍ରମଣ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହି ଚିକିତ୍ସା ଅବସ୍ଥାରେ ହିଁ ବୁଧବାର ଦିନ ତାଙ୍କର ବିୟୋଗ ହୋଇଯାଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ସହରର ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଶୋକ ବ୍ୟକ୍ତ କରିଛନ୍ତି। ସ୍ୱର୍ଗତ ପୂଜାରୀ ଜଣେ ମେଳାପୀ, ମିଷ୍ଟଭାଷୀ ଓ ସମାଜସେବୀ ଭାବରେ ସମସ୍ତଙ୍କର ପ୍ରିୟ ଥିଲେ। ସେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ରାଉରକେଲା ଇସ୍ପାତ କାରଖାନାର ଅତ୍ୟାଧୁନିକ କାରିଗରୀ କୌଶଳ ସମ୍ପନ୍ନ ନୂତନ ପ୍ଲେଟ୍ ମିଲ୍ରେ ରୋଲିଂ ହୋଇଥିବା 300 ଟନ୍ ଆମଦାନୀ ବିକଳ୍ପ ଏପିଆଇ X70 grade ପ୍ଲେଟ୍ର ପ୍ରଥମ କିସ୍ତି ପ୍ରେରଣକୁ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ତଥା ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଭିଡ-19 ମାର୍ଗଦର୍ଶିକାଗୁଡ଼ିକର କଡ଼ାକଡ଼ି ଅନୁପାଳନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ 6000 ଟନ୍ ପ୍ଲେଟ୍ ଯୋଗାଣ ନିମନ୍ତେ କାରଖାନାକୁ ମିଳିଥିବା ବରାଦର ଉପରୋକ୍ତ କିସ୍ତି ଏକ ଅଂଶ ରହିଥିଲା। ଏହି ପ୍ଲେଟ୍ଗୁଡ଼ିକର ସଫଳ ପରୀକ୍ଷଣ ପରେ ଅବଶିଷ୍ଟ 5700 ଟନ୍ ଯୋଗାଣ ସମ୍ପନ୍ନ କରାଯିବ। ଏହି ପ୍ଲେଟ୍ଗୁଡ଼ିକରୁ ନିର୍ମିତ ପାଇପ୍ଗୁଡ଼ିକ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟରେ ବ୍ୟବହୃତ ହେବ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ନିଆଁରେ ପୋଡ଼ି ହୋଇ ଚିକିତ୍ସିତ ଅବସ୍ଥାରେ ଦେବଗଡ଼ ଜିଲ୍ଲାର ଜଣେ ମହିଳାଙ୍କ ରାଉରକେଲାରେ ମୃତ୍ୟୁ। ଆର୍ଏସ୍ପିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଆର୍ଏମ୍ଏସ୍ର ଉଦ୍ବେଗ ଓ ଦାବି। 22 ଦଫା ଦାବିକୁ ନେଇ ଆଇଏନ୍ଟିୟୁସି ପକ୍ଷରୁ 3 ଦିନିଆ ବିକ୍ଷୋଭର ଦ୍ୱିତୀୟ ଦିବସ। ନିର୍ମାଣାଧୀନ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ବୁଲି ଦେଖିଲେ ସାଂସଦ ଜୁଏଲ ଓରାମ। ହାତୀ ଉପଦ୍ରବ ସମୟରେ ବନ ବିଭାଗ ନୀରବ ଥିବା ଅଭିଯୋଗ। ଦୀର୍ଘ 19 ବର୍ଷ ପରେ ଦିବ୍ୟାଙ୍ଗ ରାଜୁଙ୍କ ମୁହଁରେ ହସ। ଗୁଣଦେଇପୁର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ହାତୀ ଯାତାୟାତ ପଥକୁ ବିରୋଧ କରି ସ୍ମାରକପତ୍ର। ବରିଷ୍ଠ ଆଇନଜୀବୀ ଗୋବର୍ଦ୍ଧନ ପୂଜାରୀଙ୍କ ବିୟୋଗରେ ଆଇନଜୀବୀ ସଂଘର ଶୋକ। ଆର୍ଏସ୍ପିରୁ ଏପିଆଇ X70 grade steel ପ୍ଲେଟ୍ର ଯୋଗାଣ ଆରମ୍ଭ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।